ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଗୋପାଳପୁରଠାରୁ 270 କିଲୋମିଟର ଦୂରରେ ଗୋଲାଵ। ତେବେ ଆଜି ସନ୍ଧ୍ୟାରେ ଏହି ଜାଗାରେ କରିପାରେ ଲ୍ୟାଣ୍ଡଫଲ୍, ସୂଚନା ଦେଲା ପାଣିପାଗ କେନ୍ଦ୍ର। ତେବେ କ'ଣ ରହିଛି ବାତ୍ୟା ଗୁଲାବର ଲାଟେଷ୍ଟ ଅପଡେଟ୍, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ସାମୁଦ୍ରିକ ଝଡ଼ ଗୋଲାଵ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଏହା ଗୋପାଳପୁରଠାରୁ ରିପୋର୍ଟ ଲେଖାଯିବା ବେଳକୁ 270 କିଲୋମିଟର ଦୂରରେ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସମୁଦ୍ର ଭିତରେ ଗୋଲାଵ ଘଣ୍ଟା ପିଛା 7 କିଲୋମିଟର ବେଗରେ ଅଗ୍ରସର ହେଉଛି। ସମ୍ଭାବିତ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳକୁ ସତର୍କ ସୂଚନା ଜାରି କରିଛି। ଯାହା ଆଶା କରାଯାଉଛି, ବାତ୍ୟା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲ ନିକଟରେ ସ୍ଥଳଭାଗ ଛୁଇଁବ। ବାତ୍ୟାର ସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର 11ଟି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଶନିବାର ଚିଠି ଲେଖିଛନ୍ତି, ଯାହାକି ଆପଣ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଦେଖିପାରୁଥିବେ। ବାତ୍ୟାର ଅପଡେଟ୍ ଦିଆଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଉତ୍ତର ଓ ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଗଭୀର ଅବପାତ ବାତ୍ୟା ରୂପ ନେବା ଫଳରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିଛି। ରବିବାର ପୂର୍ବାହ୍ନରେ ପବନର ବେଗ ପାଖାପାଖି ଘଣ୍ଟା ପିଛା 100 କିଲୋମିଟର ରହିପାରେ। ତେଣୁ ସମୁଦ୍ର କୂଳକୁ ଲୋକେ ନ ଯିବା ପାଇଁ ସତର୍କ ରହିବା ଦରକାର। ଦକ୍ଷିଣ ଓଡ଼ିଶାର କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ ଗଜପତି ଜିଲ୍ଲାରେ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହୋଇପାରେ। ସେହିପରି ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ କଳାହାଣ୍ଡିରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମ୍ଭାବିତ ବାତ୍ୟା ପରେ ବନ୍ୟା ଯୋଗୁଁ ରେଳବାଇ ପକ୍ଷରୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସୀମା ଅଞ୍ଚଳ ଦେଇ ଚଳାଚଳ କରୁଥିବା 24ଟି ଟ୍ରେନ୍କୁ ବାତିଲ ମଧ୍ୟ କରିଦିଆଯାଇଛି। ଓଡ଼ିଶାରେ ବନ୍ଦରଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଥିବା ବେଳେ କିଛି ଜିଲ୍ଲାରେ ବାତ୍ୟା ଓ ବର୍ଷା ପାଇଁ ଟିକାକରଣକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ ବାତ୍ୟା ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଗକୁ ପାଣିପାଗ ବିଭାଗ ପକ୍ଷରୁ ଯେକୌଣସି ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।